କୋର୍ଟ ପରିସରରୁ ଫେରାର ହେଲା ହାର୍ଡକୋର କ୍ରିମିନାଲ। ଅନୁଗୁଳ ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରୁ ଫେରାର ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଜସକେତନ ରାଉତ। ହତ୍ୟା ମାମଲାରେ କୋର୍ଟରେ ହାଜର ହେବା ପରେ ଜସକେତନ ପୋଲିସକୁ ଚକମା ଦେଇ ଫେରାର ହୋଇଛି। ଶୁଣାଣି ପରେ ଜସକେତନ ଏକ ପାଇଖାନା ଘର ଭିତରକୁ ଯାଇଥିବା ବେଳେ ସେଠାରୁ ଆଜବେଷ୍ଟସ୍ ତାଡ଼ି ଫେରାର ହୋଇଯାଇଛି। ଗଲାବେଳେ ଜଣେ ପୋଲିସ କର୍ମଚାରୀଙ୍କ ମୋବାଇଲ ଫୋନ୍ ନେଇଯାଇଥିବା ଜଣାପଡ଼ିଛି। ତେବେ ଲୋକଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଉଥିବା ଦୁର୍ଦ୍ଦାନ୍ତ ଅପରାଧୀ ଜସକେତନ ଫେରାର ହେବା ପରେ ପୋଲିସର ମୁଣ୍ଡ ବ୍ୟଥା ବଢ଼ିଯାଇଛି। ଅନୁଗୁଳ ଜରପଡ଼ା ଥାନା କୁଶଳିକା ଗାଁର ଜସକେତନ 2016 ଫେବୃଆରୀ ମାସରେ ଦୁଇ ସମ୍ପର୍କୀୟ ଭାଇଙ୍କୁ ମାରି ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଗାତ ଖୋଳି ପୋତି ଦେଇଥିଲା। ଏହାସହ 2015 ଅଗଷ୍ଟ ମାସରେ କୁକୁରପେଟା ଅଞ୍ଚଳର ଅବଳା ଗଡ଼ନାୟକ ଏବଂ କୁମୁଦ ଗଡ଼ନାୟକଙ୍କୁ ମଧ୍ୟ ହତ୍ୟା କରି ପୋତି ଦେଇଥିଲା। ତେବେ ଖୋଳତାଡ଼ ପରେ ପୋଲିସ ଆଗରେ ସତ ମାନି ଯାଇଥିଲା ଜସକେତନ। ଆଉ ପୋଲିସ ଗାତ ଖୋଳି ମୃତଦେହ ଜବତ କରିବା ସହ ଜସକେତନକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାକୁ ନେଇ ସେତେବେଳେ ରାଜ୍ୟବ୍ୟାପୀ ଚର୍ଚ୍ଚା ହୋଇଥିଲା। ତେବେ ଏଭଳି ଜଣେ ଅପରାଧୀ ଫେରାର ହେବା ପରେ କୋର୍ଟ ପରିସରରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଘଟଣା ପରେ ଅନୁଗୁଳ ଏସ୍ପି ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ତେବେ ପ୍ରକାଶ, ଯେଉଁଭଳି ଭାବରେ କୋର୍ଟ ପରିସରରୁ ଜଣେ ଅପରାଧୀ ଚମ୍ପଟ ମାରୁଛି, ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି ଏବଂ ଅନ୍ୟପକ୍ଷରେ କେମିତି ଫେରାର ମାରିଥିଲେ, କଣ ଘଟଣା ଘଟିଥିଲା, ସେ ନେଇ କଣ ସୂଚନା ରହିଛି?
ଦେଖନ୍ତୁ, ଗତକାଲି ଅନୁଗୁଳ ଜିଲ୍ଲାର ଜଜ୍ ଓ ଦୌରା ଜଜ୍ କୋର୍ଟ ପରିସରରେ ଅନୁଗୁଳ ଜିଲ୍ଲାର ଦୁର୍ଦ୍ଦାନ୍ତ ଅପରାଧୀ ହତ୍ୟା ଅଭିଯୁକ୍ତ ଜସକେତନ ରାଉତଙ୍କର କାଲି ଶୁଣାଣି ଥିଲା ଏବଂ 10:30 ସମୟରେ ପୋଲିସ ତାକୁ କୋର୍ଟ ପରିସର ମଧ୍ୟରେ ହାଜର କରିଥିଲା ଏବଂ ଏହି ସମୟରେ ଜସକେତନ ରାଉତ ଏକ ବାହାନା ଦେଖାଇ ଲାଟ୍ରିନ୍ ଘରକୁ ଯିବା ପାଇଁ କହିଥିଲେ ଏବଂ ସେହି ସମୟରେ ଲାଟ୍ରିନ୍ ଘରକୁ ଯାଇଥିଲେ ଏବଂ ଯାହା ଜଣା ପଡୁଛି, ସେ ଜଣେ ପୋଲିସ ଅଧିକାରୀଙ୍କର ମୋବାଇଲ ଫୋନ ମଧ୍ୟ ବ୍ୟବହାର କରିଥିଲେ ଏବଂ ସେ ଲାଟ୍ରିନ୍ ଭିତରେ ପଶିବା ମାତ୍ରେ ଲାଟ୍ରିନରେ ଥିବା ପାଖାପାଖି 8 ଫୁଟ ଉଚ୍ଚରେ ଥିବା ଆଜବେଷ୍ଟକୁ ତାଡି ସେଠୁ ଫେରାର ହୋଇଯାଇଛନ୍ତି। ତେବେ ନିଶ୍ଚିତ ଭାବେ କହିପାରିବା କି ପାଖାପାଖି 8 ଜଣ ପୋଲିସ କର୍ମୀ ତାଙ୍କ ସହିତ ଥିଲେ ଏବଂ ସେମାନେ 8 ଜଣ ପୋଲିସ କର୍ମୀଙ୍କ ଆଖିରେ ଧୂଳି ଦେଇ ସେଠାରୁ ଫେରାର ହୋଇଯାଇଥିଲେ। ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ଅନୁଗୁଳ ଯୋଉ ଜିଲ୍ଲା ଜଜ୍ ଦୌରା ଜଜ୍ କୋର୍ଟ ଅଛି, ତାହା ଅନୁଗୁଳ ଜିଲ୍ଲାର ସମ୍ପୂର୍ଣ୍ଣ ଭାବରେ ମାର୍କେଟ ଭିତରେ ରହିଛି ଏବଂ କହିପାରିବା କି ପୋଲିସ ମଧ୍ୟ ସେଠାରେ ରହିଥିଲେ। ତେବେ ନିଶ୍ଚିତ ଭାବରେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯୋଉ ସୁରକ୍ଷା ବ୍ୟବସ୍ଥାକୁ ନେଇ, ଅନୁଗୁଳ ସୁରକ୍ଷା ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି। ତେବେ ଏଥିରେ ନିଶ୍ଚୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସେ କେଉଁ ପୋଲିସ ଅଧିକାରୀଙ୍କର ମୋବାଇଲ ଫୋନ ବ୍ୟବହାର କରିଥିଲେ ଏବଂ 8 ଜଣ ପୋଲିସ କର୍ମୀ ଥିବା ସତ୍ତ୍ୱେ ମଧ୍ୟ ଦୁର୍ଦ୍ଦାନ୍ତ ଅପରାଧୀ କିପରି ସେଠାରୁ ଫେରାର ମାରିଲେ, ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ମୁଣ୍ଡ ବ୍ୟଥା ସୃଷ୍ଟି କରିଛି ଏବଂ
ନିହାତି ଭାବରେ ପ୍ରକାଶ, ଆପଣ କହୁଛନ୍ତି ଏତେ ପୋଲିସ କର୍ମୀ ଥାଇ ମଧ୍ୟ କିଭଳି ଭାବରେ ଏହି ଅପରାଧୀ ଜଣକ ଫେରାର ହେଲେ, ତାକୁ ନେଇ ଏକ ପ୍ରଶ୍ନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
କୋର୍ଟରେ ଯେଉଁଭଳି ସାକ୍ଷୀ ଦେଲାବେଳେ ସେ ଯେମିତି ଶୋବାଜି କଲେ, ସେତିକିବେଳେ ଅନୁଭବ କରାହେଉଥିଲା ଯେ ଜସକେତନ ବାବୁ ଫେରାର ହେବା ପାଇଁ ବର୍ତ୍ତମାନ ଗୋଟେ ଯୋଜନା କରୁଛନ୍ତି ଏବଂ ସେତିକିବେଳେ ପୋଲିସ ସଚେତନ ରହିବାର ଥିଲା। କିନ୍ତୁ ପୋଲିସ ଏବଂ ଜସକେତନ ଯେଉଁଭଳି ସମ୍ପର୍କ, ଆମେ ଭାବୁଥିଲୁ ବାପ ପୁଅର ସମ୍ପର୍କ। ଯେଉଁଭଳି ପୋଲିସର ମୋବାଇଲରେ କଥାବାର୍ତ୍ତା ହେଉଥିଲା, ପୋଲିସର ମୋବାଇଲ ନେଇକରି ଫେରାର ଅଛି, ତେଣୁ ନିଶ୍ଚିତ ଭାବରେ ଅନୁମେୟ କରାହେଉଛି ପୋଲିସର ପ୍ରଚ୍ଛନ୍ନ ହାତ, ପ୍ରଚ୍ଛନ୍ନ ସହଯୋଗରେ ଜସକେତନ ଫେରାର ଅଛି।
ଆଜି ଆମର କୋର୍ଟ ପ୍ରିମାଇସିସ୍ରୁ ଝସକେତନ ରାଉତ ଓରଫ ଝାଡ଼ୁ ବୋଲିକି ଜଣେ ହାର୍ଡେଣ୍ଡ କ୍ରିମିନାଲ, ଯିଏ ମର୍ଡର କେସ୍ର ବି ଆସାମୀ ଥିଲେ, ସେ କୋର୍ଟ ପ୍ରିମାଇସିସ୍ରୁ ଖସି ପଳାଇ ଯାଇଛନ୍ତି। ସେଥିପାଇଁ ଆମେ ଆମର ପୋଲିସ ଟିମ୍ ଚତୁର୍ଦିଗରେ ତଲାସ କରୁଛି। ତା ଛଡ଼ା ଏଇ ଇନସିଡେଣ୍ଟରେ ଯଦି କିଛି ଲ୍ୟାପସେସ୍ ଅଛି କେଉଁ ଏସ୍କର୍ଟ ଟିମ୍ର, ତାଙ୍କ ପ୍ରତି ବିହିତ ପଦକ୍ଷେପ ମଧ୍ୟ ନିଆଯିବ। ତା ଛଡ଼ା ୱିଟନେସ୍ଙ୍କର ପ୍ରୋଟେକ୍ସନ୍ ପାଇଁ ମଧ୍ୟ ଯଥାଯଥ ପ୍ରଚେଷ୍ଟା।